ଦେଖନ୍ତୁ, ଆମ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଅଞ୍ଚଳର ପିଲାମାନେ ପ୍ରାୟ ଆଶ୍ରମ ସ୍କୁଲ ଗୁଡ଼ାକରେ କି PSH primary hostel ସ୍କୁଲମାନଙ୍କରେ ସେମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଯେତିକି ବି ରାଜ୍ୟରେ PSH ଗୁଡ଼ାକ ଥିଲା, ପ୍ରାଇମେରୀ ସ୍କୁଲ ହଷ୍ଟେଲ ଥିଲା, ସେମାନେ ପୁରୁଣା ଟିଣ ଘରେ ଚାଲୁଥିଲା। କିନ୍ତୁ ଆଜି ସରକାର ଆସିବା ପରେ ଆମେ ଆମ ବିଭାଗ ଆଜି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିଁ 301 PSH hostel ଆଜି ମଞ୍ଜୁର କରିଛୁ ଏବଂ ଆଜି ସେଇ ଭିତରୁ ଆଜି ଆମେ ମୁର୍ତ୍ତୁମାର PSH ହଷ୍ଟେଲର ଶୁଭ ଦେଇଛେ। ତା ସହିତ କେଶରୀବେଡ଼ା, କପେନା, ଆଜି ସିଂସାରୀରେ ନିର୍ମାଣ ହେଇଥିବା PSH hostel ଏବଂ ତା ସହିତ ଗୋଟିଏ ଲାବ୍ ତାର ଆଜି ଉଦ୍ଘାଟନ କରିଛେ। ଏଇଭଳି ଭାବରେ ଆମ ଅଞ୍ଚଳରେ ପ୍ରାୟ ଅନେକ ଏମିତି ଅଛି। ପ୍ରାୟ ଯଦି ଦେଖିବି ତ ମୋ ନିର୍ବାଚନ ମଣ୍ଡଳୀରେ ହିଁ 38 ଗୋଟି PSH hostel ଆମେ ଦେଇଛେ, ତାର ଆଜି ଶୁଭ ଦେଇଛୁ। ଆଗାମୀ ଦିନରେ ନିର୍ମାଣ ହେବ। ଆମ ପିଲାମାନେ ଯେଉଁ କଷ୍ଟରେ ରହୁଥିଲେ, ଆଜି ସେମାନେ ସୁବିଧାରେ ସ୍କୁଲରେ ହଷ୍ଟେଲରେ ରହିବେ ଏବଂ ସେମାନେ ପାଠ ପଢ଼ିବେ ଏବଂ ଆଗାମୀ ଦିନରେ ସେମାନେ ଏ ଅଞ୍ଚଳରେ ଜଣେ ଗୁଣାତ୍ମକ ଶିକ୍ଷା ପାଇଁ ସେମାନେ ଦେଶର ରାଜ୍ୟର ବିକାଶରେ ସେମାନେ ସହାୟକ ହେବେ। ମୋ ସହିତ ଆମର ବିଧାୟକ ଝରିଗାଁ ଶ୍ରୀ ନରସିଂହ ଭତ୍ରା ଏବଂ ଆମର ଉମରକୋଟର ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ, ସାଂସଦଙ୍କର ପ୍ରତିନିଧି ରାମ ନାୟକ, ସାଂସଦଙ୍କ ପ୍ରତିନିଧି ବାସନ୍ତୀ ଭଉଣୀ, ତାପରେ ଆମର ଅଶୋକ ପାଢ଼ୀ, ଆମର ବରିଷ୍ଠ ନେତା ରମେଶ ଚନ୍ଦ୍ର ସାହୁ, ଏମାନେ ବି ସମସ୍ତେ ଆମ ସହିତ ଥିଲେ। ଏମିତି ଏରିଆର ସମସ୍ତ ନେତୃବର୍ଗ ଆଜି ସାଙ୍ଗରେ ରହି ସ୍କୁଲମାନଙ୍କର ଯେଉଁ PSH hostel ଅଛି ତାର ଶୁଭ ଦେଇଛେ ଆଉ ଅନେକ ସ୍କୁଲର ଉଦ୍ଘାଟନ ବି କାର୍ଯ୍ୟକ୍ରମ ଆଜି ଆମେ କରିଛେ। ଦେଖନ୍ତୁ, ଆଜି ପ୍ରାୟ ଯଦି ଏମିତି ଯଦି ଦେଖାଯିବ, ପ୍ରାୟ 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଆମେ ଶୁଭ ଦେଇଛୁ। ତ ନିଶ୍ଚୟ ଆଗାମୀ ଦିନରେ ଯେଉଁ ଗତ ଦିନମାନଙ୍କର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ାକର ସମାଧାନ ହେବ। ତା ସହିତ ବି ଆମେ ଆଗାମୀ ଦିନରେ ବି 100 ସିଟେଡ଼ ହଷ୍ଟେଲ ଗୁଡ଼ାକ ସେସବୁ ବି ଯେଉଁଠି ଆବଶ୍ୟକତା ଅଛି, ଭାରତ ସରକାରଙ୍କର ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଯେଉଁ ଯୋଜନା ଅଛି, ସେଠିରେ ବି ଭାରତ ସରକାର ଯେଉଁଠି ବି ହଷ୍ଟେଲର ଆବଶ୍ୟକତା ଅଛି, ସେ ହଷ୍ଟେଲ ପାଇଁ ଯଥେଷ୍ଟ ପରିମାଣରେ ଟଙ୍କାର ବ୍ୟବସ୍ଥା କରିଛନ୍ତି। ଆମେ ସେଗୁଡ଼ାକ କରିପାରିବା। ଯେଉଁଠି PVTG ଅଛନ୍ତି, PM ଜନମନ ମାଧ୍ୟମରେ ସାଚୁରେସନ୍ ମୋଡ଼ରେ ସେଠି ବି ହେଇପାରିବ। ତେଣୁ ଇଏ ଯେଉଁ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ଅଛି, ସେଥିରେ ରାଜ୍ୟର 27ଟି ଜିଲ୍ଲାର 7667 ଗ୍ରାମକୁ ନିଆଯାଇଛି, ଯେଉଁଠିକି ସାଚୁରେସନ୍ ମୋଡ଼ରେ ଯେଉଁଠି ପିଇବା ପାଣିର ବ୍ୟବସ୍ଥା ନାହିଁ, ପିଇବା ପାଣି ହେବ। ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇନାହାନ୍ତି ତାଙ୍କର ହେବ। ରୋଡ଼ର ବ୍ୟବସ୍ଥା ନଥିଲେ ରୋଡ଼ ହେବ। ଯେଉଁଠି ମୋବାଇଲ ଟାୱାର ନଥିବ ମୋବାଇଲ ଟାୱାର ହେବ। ଯେଉଁଠି ସ୍କୁଲ ଘର ନାହିଁ ସ୍କୁଲ ଗୃହ ହେବ। ପିଇବା ପାଣିର ବ୍ୟବସ୍ଥା ହେବ। ଏଇଭଳି ଭାବରେ ସାଚୁରେସନ୍ ମୋଡ଼ରେ ସେ ଗାଁ ଗୁଡ଼ାକର ବିକାଶ ହେବ। ସେଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ, ତା ସହିତ ବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନେକ ଏମିତି ଯୋଜନା ଯାହାକି ଶିକ୍ଷାର ବିକାଶ ପାଇଁ ଆଜି ନୂଆ ନୂଆ ପଦକ୍ଷେପ ଗୁଡ଼ାକ ନେଇଛନ୍ତି କମ୍ ଦିନ ଭିତରେ। ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଅଗ୍ରଣୀ ରାଜ୍ୟ ଭାବରେ ଭୂମିକା ଗ୍ରହଣ କରିବ। ତେଣୁ ନିଶ୍ଚୟ ଆଜି ଯେଉଁମାନେ ଆମ ସହିତ ସମସ୍ତେ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି।